କହୁଛ ତମେ ନିହାର। ପଣ୍ଡିତେ, ଆପଣଙ୍କ କଥା ଅନୁସାରେ ରୁଚିତା ଘର ଛାଡ଼ିକି ଯାଉଛି, ଏତେ ବଡ଼ ତ୍ୟାଗ କରୁଛି, ତେବେ ଆପଣ ତାର ଏତିକି ଛୋଟିଆ ଇଚ୍ଛାର ମାନ ତ ରଖିବେ ନା?
ଫସିଗଲି ପୁରା। ଏବେ ମତେ ବଞ୍ଚେଇ ଦବ ଭଗବାନ। ପଚାର ପୁତ୍ରୀ।
ମୋର ପ୍ରଥମ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କର କେତୋଟି ଅବତାର?
ଏଇଟା ତ ବହୁତ ସହଜ ପ୍ରଶ୍ନ। କେଜାଣି ଏ ମୂର୍ଖକୁ ଏତିକି ଜଣାଥିବ କି ନାହିଁ।
ବାସ୍, ଏଇ ଛୋଟିଆ ପ୍ରଶ୍ନ?
ଆଜ୍ଞା ପଣ୍ଡିତେ, କୁହନ୍ତୁ ନା।
କୁହନ୍ତୁ ନା ପଣ୍ଡିତେ।
ପୁତ୍ରୀ, ଭଗବାନ ବିଷ୍ଣୁଙ୍କର 10ଟି ଅବତାର ଅଛି।
Thank you ପଣ୍ଡିତ ମହାଶୟ। ମୋର ଦ୍ୱିତୀୟଟି ପ୍ରଶ୍ନ ନୁହେଁ, ବରଂ ଗୋଟେ କାମ। ପଣ୍ଡିତ ମହାଶୟ, ଏଇ କପଡ଼ାରେ ନିଜ ଶୁଭ ହାତରେ ସ୍ୱସ୍ତିକ ଚିହ୍ନ କରନ୍ତୁ ଆଉ ଆମକୁ ସ୍ୱସ୍ତିକ ବିଷୟରେ କିଛି କୁହନ୍ତୁ ଯେ ଆମେ ତାକୁ କାହିଁକି କରୁ ଆଉ ଏହାର ମହତ୍ତ୍ୱ କ'ଣ?
ହଜାର ଥରେ ମୂର୍ଖକୁ କହିଥିଲି ଯେ ସ୍ୱସ୍ତିକ କରିବା ଶିଖିଯା। ଭଗବାନ ଜାଣିଥିବେ ଶିଖିଛି କି ନାହିଁ।
ପ୍ରାକ୍ଟିସ ତ କରିଥିଲି ସ୍ୱସ୍ତିକ କରିବାର, ହେଲେ ପ୍ରତ୍ୟେକ ଥର ଓଲଟା କରିଦଉଥିଲି। ସ୍ୱସ୍ତିକ କରିଦେଲେ ବି ତା ବିଷୟରେ ମୁଁ କହିବି କ'ଣ? ମତେ ତ ସେ ବିଷୟରେ କିଛି ଜଣା ହିଁ ନାହିଁ।
କ'ଣ ହେଲା ପଣ୍ଡିତେ, କରନ୍ତୁ ନା। ମୁଁ ଏଇ ସ୍ୱସ୍ତିକକୁ ଆପଣଙ୍କର ଆଶୀର୍ବାଦ ଭାବି ସବୁବେଳେ ମୋ ପାଖରେ ରଖିବି।
ଧେତ୍ତେରିକି, ଆରମ୍ଭରୁ ଭୁଲ କରୁଛି, ବାଁ ହାତରେ କରିବାକୁ ଯାଉଛି।
କଣ ହେଲା ପଣ୍ଡିତେ, ଆପଣଙ୍କର ହାତ କାହିଁକି ଥରୁଛି? ଆପଣଙ୍କ ଦେହ ଭଲ ଅଛି ତ?
ଟିକେ ମୁଣ୍ଡ ଏବେ ବି ବୁଲଉଛି, ସେଥିପାଇଁ।
ହେଲେ ପଣ୍ଡିତେ, ଆପଣ ତ ସ୍ୱସ୍ତିକ କରିସାରିବା ପରେ ଆରାମ କରିବେ ନା? କାହିଁକି ନା ଆପଣ ତ ଜାଣିଥିବେ ଯେ ସ୍ୱସ୍ତିକକୁ ଏମିତି ଅଧାରେ ଛାଡ଼ନ୍ତିନି।
ଏ ସ୍ୱସ୍ତିକ ତ ଉଲ୍ଟା ବନା ହେଇଛି।
ସର୍ବନାଶ ହେଇଗଲା।
ଏଇଟା ତ ମତେ ବି କରି ଆସେ ପଣ୍ଡିତେ, ଆପଣଙ୍କ ଦ୍ୱାରା ଭୁଲ କେମିତି ହେଇଗଲା?
ହଁ ପଣ୍ଡିତ ମହାଶୟ, ଆପଣ ଓଲଟା ସ୍ୱସ୍ତିକ କାହିଁକି କଲେ?
ତୁମ ଜାତକର ଗ୍ରହ ଓଲଟା ଅଛି ନା, ସେଥିପାଇଁ ଏଇ ଓଲଟା ସ୍ୱସ୍ତିକ କରିଛି ମୁଁ। ଜ୍ଞାନର କଥା ଇଏ ମା, ତମେ ବୁଝିପାରିବ ନାହିଁ।
ଆଚ୍ଛା, କୋଉ ଶାସ୍ତ୍ରରେ ଲେଖା ହେଇଛି ଏମିତି? ବନ୍ଦ କର ଏସବୁ। ଏବେ ଆଉ କେତେ ମିଛ କଥା କହିବ? ବିଶ୍ୱାସ ଆଉ ଅନ୍ଧବିଶ୍ୱାସରେ ପାର୍ଥକ୍ୟ ଥାଏ, ହେଲେ ତମ ପରି ବହୁରୂପୀମାନେ ନିଜ ଲାଭ ପାଇଁ ଲୋକମାନଙ୍କୁ ଅନ୍ଧବିଶ୍ୱାସୀ କରିଦିଅନ୍ତି, ଯେମିତି ସେମାନେ ଡରି ଯାଆନ୍ତୁ ଆଉ ତମ ଅନୁସାରେ ଚାଲନ୍ତୁ।
ଲାଜ ଲାଗିବା କଥା ତମ ଭଳି ଲୋକଙ୍କୁ। ଲୋକଙ୍କର ଭାବନା ସହିତ ତମେ ଏମିତି ଖେଳୁଛ।
ତମେ ଦି ଜଣ ଚୁପ୍ କର। ତମେମାନେ ଏମିତି ପଣ୍ଡିତଙ୍କ ସହିତ କେମିତି କଥାବାର୍ତ୍ତା କରିପାରୁଛ?
ହେଲେ ଜେଜେମା,
ଏତେ ଘୋର ଅପମାନ ମୋର ଆଜି ପର୍ଯ୍ୟନ୍ତ ହେଇନାହିଁ। ମୁଁ ଆଉ ଏଠି ଗୋଟିଏ ମୁହୂର୍ତ୍ତ ରହିବି ନାହିଁ, ଆଉ ଯାଉଛି ମୁଁ।
ଚାଲି ତ ଯିବେ ନିଶ୍ଚୟ, ହେଲେ ତା ପୂର୍ବରୁ ମୋର ତୃତୀୟ ପ୍ରଶ୍ନର ଉତ୍ତର ଦେଇକି ତ ଯାଆନ୍ତୁ। ନିଜ ରାଇଟ୍ ହ୍ୟାଣ୍ଡର ସ୍ଲିଭ୍କୁ ଉପରକୁ କରନ୍ତୁ, କରନ୍ତୁ।
କ'ଣ?
ତମେ କହିବା ପାଇଁ କ'ଣ ଚାହୁଁଛ ସ୍ପଷ୍ଟ ଭାବରେ କୁହ ନା।
ନିହାର ସାର୍, ଏବେ ସବୁକିଛି ଜାଣିଯିବେ, ଆପଣ ପ୍ଲିଜ୍ ୟାଙ୍କ ସ୍ଲିଭ୍ ଉପରକୁ କରନ୍ତୁ।
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼, ଛାଡ଼, ଛାଡ଼। ନିଜର ଅପମାନ ମୁଁ ଏମିତି ବରଦାସ୍ତ କରିପାରିବି ନାହିଁ, ଛାଡ଼ନ୍ତୁ।
କୋଉ ଜିନିଷର ଟାଟୁ ଏଇଟା? ଦେଖାନ୍ତୁ ସମସ୍ତଙ୍କୁ।
ଏଇଟା ଟାଟୁ ନୁହେଁ, ଖୋଦନ ଏଇଟା। ଯେଉଁଠୁ ମୁଁ ବିଦ୍ୟା ଶିଖିଛି ନା, ସେଠାକାର ଚିହ୍ନ ଏଇଟା।
ଆଚ୍ଛା, ତାହେଲେ ଆପଣ ନିଜ ବିଦ୍ୟା ଜମ୍ବୋ ଜେଟ୍ ସର୍କସରୁ ନେଇଛନ୍ତି? ଏଇ ଦେଖନ୍ତୁ ବାପା, ଏଇଟା ଗୋଟେ ଜମ୍ବୋ ଜେଟ୍ ସର୍କସର ଲୋଗୋ। ପିଲାଦିନେ ଏତେ ଥର ଯାଇଛି ଯେ ମୁଁ ୟାର ଚିହ୍ନ ଆଜି ଯାଏଁ ମନେ ରଖିଛି। ତାପରେ ମୁଁ ଫୋନ୍ କରିକି ସର୍କସକୁ ପଚାରିଲି, ସେଠୁ ମୁଁ ଜାଣିବାକୁ ପାଇଲି ଯେ ସେଠିକାର ପରମାନେଣ୍ଟ ପରଫର୍ମରଙ୍କ ହାତରେ ଏଭଳି ଟାଟୁ ହେଇଥାଏ। ତାହେଲେ ଏ ଟାଟୁ ଆମ ପଣ୍ଡିତଙ୍କ ହାତରେ କୁଆଡୁ ଆସିଲା? ମୁଁ କହୁଛି, କାରଣ ଇଏ ଜଣେ ପଣ୍ଡିତ ନୁହନ୍ତି, ବରଂ ଇଏ ଜଣେ ବହୁରୂପୀ, ଯାହାଙ୍କୁ ସ୍ୱସ୍ତିକ ଚିହ୍ନ ତ ଭଲରେ କରି ଆସୁନି, ହେଲେ ଜାତକ ପଢ଼ିକି ଏମିତି ନାଟକ କରୁଥିଲେ ଯେମିତି ୟାଙ୍କଠାରୁ ବଡ଼ କୌଣସି ଜ୍ଞାନୀ ନାହାନ୍ତି।
ସତ କ'ଣ? ପ୍ରକୃତରେ ତୁ ଜଣେ ପଣ୍ଡିତ ନା କୌଣସି ଭଣ୍ଡ ବହୁରୂପୀ?
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼।
ନିହାର ସାର୍,
ଛାଡ଼ ମତେ, ଛାଡ଼, ଛାଡ଼, ମାରନି, ମାରନି, ଛାଡ଼ିଦିଅ ମତେ, ପ୍ଲିଜ, ପ୍ଲିଜ ଛାଡ଼ିଦିଅ ମତେ।
ତତେ ଛାଡ଼ିଦେବି? ହଁ, ତୋ ଯୋଗୁଁ ମୋର ପୁରା ଫ୍ୟାମିଲି ଏତେ ଟେନସନରେ ପଡ଼ିଗଲା। ମୋର ଏତେ ଭଲ ପରିବାରକୁ ଅନ୍ଧବିଶ୍ୱାସୀ କରିଦେଲୁ। ଏଇ ଝିଅକୁ ତୋ ପାଇଁ କେତେ ପରୀକ୍ଷା ଦେଇକି କେତେ କଷ୍ଟ ସହିବାକୁ ପଡ଼ିଲା, ଆଉ ତାପରେ କହୁଛୁ ମୁଁ ତତେ ଛାଡ଼ିଦେବି? ତତେ ତ ମୁଁ।
ଆଉ ଜଣା ନାହିଁ କେତେ ଲୋକଙ୍କୁ ନିଜ ଜାଲରେ ଫସେଇଛି ଏ ଲୋକ। ନିହାର, ତୁ ଏକୁ ଧରିଥା, ମୁଁ ଏବେ ପୋଲିସକୁ ଫୋନ କରୁଛି।
ଯଦି ପୋଲିସ ଆସେ ତେବେ ଭଲ ହବ ନାହିଁ, ସମସ୍ତେ ଫସିଯିବ। ମୁଁ କାହାରିକୁ ଛାଡ଼ିବି ନାହିଁ, କାହାରିକୁ ବି ନୁହେଁ।
କାହାକୁ ବି ଛାଡ଼ିବନି ମାନେ? ସତ କଥା କୁହ, କଣ ଲୁଚଉଛ ତମେ?
ଯଦି ଏ ସତ କଥା କହିଦେଲା, ତାହେଲେ ଆଜି ମୋର ଏଇ ଘରେ ଶେଷ ଦିନ ହବ।